ଅଗ୍ନିପଥ ଯୋଜନା ପାଇଁ ଟ୍ରେନ୍ ବାତିଲ। ସୋମବାର ବାତିଲ ହେଲା 742 ଟ୍ରେନ୍। ରବିବାର 438 ଟ୍ରେନ୍ ହୋଇଥିଲା ବାତିଲ। ଅଗ୍ନିପଥ ଯୋଜନା ଲାଗୁ କରିବା ନେଇ ବାଧାପ୍ରାପ୍ତ ହୋଇଛି ରେଳସେବା। ବିକ୍ଷୋଭକାରୀଙ୍କ ପାଇଁ ସାରା ଦେଶରେ ଏକ ପ୍ରକାର ଠପ୍ ହୋଇଯାଇଛି ରେଳ ଚଳାଚଳ। ସୋମବାର ଅପରାହ୍ନ ସୁଦ୍ଧା ଦେଶରେ ବାତିଲ ହୋଇଛି 742ଟି ଟ୍ରେନ୍। ରବିବାର ମଧ୍ୟ 438ଟି ଟ୍ରେନ୍ ଯାତ୍ରାକୁ ବାତିଲ କରାଯାଇଛି। ତେବେ ରଦ୍ଦ ହୋଇଥିବା ଟ୍ରେନ୍ ଟିକେଟର ପଇସା କିନ୍ତୁ ରେଳ ଯାତ୍ରୀମାନେ ଫେରି ପାଇବେ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ କୌଣସି ଟିଡିଆର୍ ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଅନ୍ୟପଟେ 28ଟି ଟ୍ରେନ୍କୁ ଆଂଶିକ ଭାବେ ରଦ୍ଦ କରାଯାଇଛି। ଯେଉଁ ଟ୍ରେନ୍ଗୁଡ଼ିକ ଆଂଶିକ ଭାବେ ରଦ୍ଦ କରାଯାଇଛି, ତାର ଟିକେଟ୍ କ୍ୟାନସଲ ପାଇଁ ଯାତ୍ରୀଙ୍କୁ ଟିଡିଆର୍ ଫର୍ମ ପୂରଣ କରିବାକୁ ପଡ଼ିବ। ଆଗାମୀ ଦିନରେ ପରିସ୍ଥିତିକୁ ଅନୁଧ୍ୟାନ କରାଯାଇ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରାଯିବ। ତେବେ ଚାର୍ଟସିଟ୍ ପ୍ରସ୍ତୁତ ହେଲା ପରେ ଏହି ଟ୍ରେନ୍ ଚାଲିବ ବୋଲି ଟ୍ୱିଟ୍ କରିଛି ରେଳ ମନ୍ତ୍ରଣାଳୟ। ସେନାରେ ଭର୍ତ୍ତି ହେବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନୂଆ ଯୋଜନା ଅଗ୍ନିପଥକୁ ବିରୋଧ କରି ସାରା ଦେଶରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସେପଟେ ଯୋଜନା ବିରୋଧରେ ଲଗାତାର ଭାବେ 4 ଦିନ ହେଲା ଯୁବଗୋଷ୍ଠୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। Bureau report, rising Odisha.